ଉମେଶ ପାଢ଼ୀ, ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ଜିଲ୍ଲା ସଭାପତି। ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ସମସ୍ୟା ରହିଛି। ତା ମଧ୍ୟରୁ ଜାଗା ମିଶନ ଜରିଆରେ ଯେଉଁ କହିଥିଲେ ସରକାର ଜାଗା ପଟ୍ଟା ପ୍ରଦାନ କରିବେ, ଇଏ ହେଲା ସବୁଠାରୁ ବଡ଼ ଏକ ମୁଦ୍ଦା, ଯେଉଁଠିକି ଦୁର୍ନୀତି ହେଇଛି। ଏଠି ଜାଗା ମିଶନ ଜରିଆରେ କାହାକୁ ମଧ୍ୟ ପଟ୍ଟା ଖଣ୍ଡିଏ ମିଳିନି। ଆମ 21 ନମ୍ବର ୱାର୍ଡ଼, 7 ନମ୍ବର ୱାର୍ଡ଼, 13 number ୱାର୍ଡ଼ର ବାସିନ୍ଦା ଯେଉଁମାନେ ଅଛନ୍ତି, ଆପଣ ଦେଖିବେ, ମୋ ପାଖରେ RTI ତଥ୍ୟ ମଧ୍ୟ ଅଛି, ତା ଦେହରେ ଜିରୋ ଫିଗର ବତାଉଛି। ଆପଣ କାହାକୁ ଜାଗା ପଟ୍ଟା ଦିଆହେଇନି, କାହାକୁ ଘର ଖଣ୍ଡିଏ ମିଳିନି। ତେଣୁକରି ଏମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇଛି, କିନ୍ତୁ ଜାଗା ପଟ୍ଟା ମିଳିନି, ତାଙ୍କୁ ତୁରନ୍ତ ଜାଗା ପଟ୍ଟା ପ୍ରଦାନ କରାଯାଉ। ଏବଂ ଯେଉଁମାନଙ୍କୁ ଚିହ୍ନଟ କରାଯାଇ ନାହିଁ ବା ଯେଉଁ ଯୋଗ୍ୟତା ପ୍ରମାଣପତ୍ର ଦିଆଯାଇ ନାହିଁ, 21 ନମ୍ବର ୱାର୍ଡ଼ରେ ଅଛନ୍ତି, 7 ନମ୍ବର ୱାର୍ଡ଼ରେ ଅଛନ୍ତି, ସାରା ପୌରାଞ୍ଚଳରେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, ତାଙ୍କୁ ଯେଉଁ ଯୋଗ୍ୟତା ଭାବରେ ଜାଗା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଉ ଏବଂ ପଟ୍ଟା ପ୍ରଦାନ କରାଯାଉ। ତେଣୁ ଆମର ମୁଖ୍ୟ ଦାବି ଏଗୁଡ଼ିକ ରହିଛି। ଏବଂ ସହରାଞ୍ଚଳ ଯେଉଁ ମୁକ୍ତା ସ୍କିମ୍ରେ ଦୁର୍ନୀତି ହେଇଛି, ତାର ଭିଜିଲାନ୍ସ ତଦନ୍ତ ଦାବି ଏବଂ ଆପଣଙ୍କର କର୍ମଚାରୀ ଯିଏ ଅଛନ୍ତି କପିଳେନ୍ଦ୍ର ପଣ୍ଡା, ତାଙ୍କର ନିଲମ୍ବନ ଦାବି କରୁଛୁ। ସେ ସବୁବେଳେ ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତେଣୁକରି ଏସବୁ ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ।
ମୋ ନାଁ କୁନି ଦାସ, ଆମ ଘର କଜଳା, 21 ନମ୍ବର ୱାର୍ଡ଼। କ'ଣ ରହିଛି ମାନେ କ'ଣ ରହିଛି ମାନେ ବହୁତ ସମସ୍ୟା ରହିଛି। କ'ଣ ଆମର ହେଇଛି? ଆମର ଆଜି 7-8 ବର୍ଷ ହେଲାଣି ଦୌଡ଼ି ଦୌଡ଼ି ଆମ ଗୋଡ଼ ହାତ ଛିଣ୍ଡି ପଡ଼ିଲାଣି, ପାଦର ଚପଲ ବି ଛିଣ୍ଡି ଗଲାଣି। ତହସିଲ ମ୍ୟାଡ଼ାମ ଗୁରା ବି ଗଲେ, ହଁ ଆମେ ଦେଇଦେବୁ ଦେବୁ ଦେବୁ କହି ଦେବୀ ଯାଇ ମା ଦୁର୍ଗା ଆଇଲେଣି, ଦୁର୍ଗା ଯାଇ ମଙ୍ଗଳା ମା ଆସିବେ, ଆମର ଏ ଯାକେ କିଛି ପାଉନୁ। ଆଉ ଲାଟିନି, ହଁ ଲାଟିନି କଡ଼ ଆମର ୱାର୍କର ପାଇଛି, ବାହାରିଛି କଡ଼, ସେ ଦେଇପାରୁନାହାନ୍ତି। ଏ କି କଥା? ଆମେ ବି ଜାଣୁ ସବୁ ଦେବୁ ବା କହୁଛନ୍ତି, ଦେବୀ ଯାଇ ଦୁର୍ଗା ହେଉଛି, କାହିଁ ଆମେ କିଛି ପାଉନୁ? ସେଇଟା କ'ଣ କହୁନାହାନ୍ତି ସେଇଟା କଥା। ଆଉ ଏଇଥର ତ ବହୁତ କିଛି ଝାମେଲା ହେବ। ଇଏ ଯେ ମାସେ ଭିତରେ ଯଦି ଆମ ପଟା କି ଲାଟିନି କି ଭଲ ମନ୍ଦ ଲାଇନି, ଯାହାର ଲାଇନି ନାହିଁ, ଯାହାର ପାଣି ନାହିଁ, ହଁ ତାପରେ ଆମ ପାଖକୁ ଆସିଲେ ଆମେ କ'ଣ କରିବୁ କ'ଣ ନାହିଁ ସେ।
ମୋ ନାଁ ହେଉଛି ଜନ ଦାସ ସାର୍, କେନ୍ଦ୍ରାପଡ଼ା। ସମସ୍ୟା ସାର୍ ସବୁବେଳେ ତ ଘର ଦୁଆରେ ମେଘ ହେଲେ ପାଣି ପଶିଯାଉଛି, ଆଣ୍ଠିଏ ଆଣ୍ଠିଏ ପାଣିରେ ଆମେ ଚାଲିକି ଯାଉଛୁ। ଛୁଆଗୁରା ବହୁତ କଷ୍ଟରେ, ଜ୍ୱର କେଉଁଠି ଥଣ୍ଡା ଭଲ ମନ୍ଦ ସବୁ ହେଉଛି। କେ ମାନେ ଗୋଟେ ସୋଟ ଲଗେଇଛନ୍ତି ଘର ଆଗରେ, ସେ ସୋଟ ଉପରୁ ଟେକି ରଖିଦେଇଛନ୍ତି, ସେ ପାଣିଟା ଯାଉନି। ଯେଉଁ କଷ୍ଟରେ ଚଳୁଛୁ ଆମେ, ଆପଣ ଦେଖିଲେ ଆପଣ ବି ଧୈର୍ଯ୍ୟ ଧରିପାରିବେନି। ସମସ୍ତେ କହୁଛନ୍ତି ଯେ ଆମେ ଜାଗା ଦେବୁ, ବାଥରୁମ୍ ଦେବୁ, ଭଲ ମନ୍ଦ ଦେବୁ, ସବୁ କହୁଛନ୍ତି, ହେଲେ ଦେଉନାହାନ୍ତି। ଯେଉଁ କଷ୍ଟରେ ଚଳୁଛି ସେ ଭଗବାନ ଦେଖିଲା ବେଳେ ଦେଖୁଛି। ସେମାନେ ଖାଲି ଆମ ନାଁରେ ସବୁ ନେଇ ସବୁ ସେ ଯେଉଁ ସରକାର ଯେଉଁମାନେ ଚାକିରି ପାଇଛନ୍ତି ବଡ଼ ବଡ଼ ଲୋକ, ଭୋଟ ନେଲା ବେଳେ ଆସିବେ, ଟଙ୍କା 500 1000 ହାତରେ ଦେଇଦେବେ, ଭୋଟ ନେଇଯିବେ। ଭୋଟ ନେଲା ମାନେ ନେଇଗଲା ମାନେ ସରିଗଲା। ଆଉ ଭୋଟ ଆସିଲେ ଆମେ ଭୋଟ ଦେବୁନି, ଆମେ ଜାଗା ଦେବେ ଆଉ ଭଲ ମନ୍ଦ ଯେଉଁ ଆମର ଯେଉଁ ଏବିନା ଦାବି ଚାଲିଛି, ସେ ଦାବି ଯଦି ପୂରଣ କରିବେ ଆମେ ଭୋଟ ଦେବୁ, ନହେଲେ ଦେବୁନି।
କେନ୍ଦ୍ରାପଡ଼ା ଏକ ସର୍ବପୁରାତନ ମ୍ୟୁନିସିପାଲିଟି, ଓଡ଼ିଶାର 150 ବର୍ଷ ଅତିକ୍ରମ କରିସାରିଲାଣି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧୀନସ୍ଥ ଯେତେକ ୱାର୍ଡ଼ ଅଛି ଏବଂ ସମସ୍ତ ୱାର୍ଡ଼ର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେକୌଣସି ସାଧାରଣ ଲୋକଙ୍କର ମିନିମମ୍ ନିଡ଼୍, ଯେଉଁଟା ସର୍ବନିମ୍ନ ଆବଶ୍ୟକତା, ରାସ୍ତା ଟିକେ ଦରକାର, ପାଣି ଟିକେ ପିଇବା ପାଣି ଟିକେ ଦରକାର, ଆଲୁଅ ଟିକେ ଦରକାର ଏବଂ ଜାଗା ଟିକେ ଦରକାର ରହିବା ପାଇଁ, ବ୍ୟବସାୟ କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ଦରକାର, ସେସବୁର ଅଭାବ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଲଗାତାର ଭାବରେ ଲାଗି ରହିଛି। ଯେଉଁ ଦାବି ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଲୋକମାନେ, ଭାଇ ଭଉଣୀମାନେ, ଶତାଧିକ ଭଉଣୀମାନେ ଆସି ଏଠି ଆନ୍ଦୋଳନରେ ଓହ୍ଲେଇକି ଦାବି ଉପସ୍ଥାପିତ କରିବାକୁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ। ଜିଲ୍ଲାରେ ଯେଉଁ ହେଇଛି ଜାଗା ମିଶନ, ଜାଗା ମିଶନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ କାର୍ଯ୍ୟକାରୀ ହୋଇପାରୁନାହିଁ। ପାତର ଅନ୍ତର ନୀତି ଯେଉଁ ଅବଲମ୍ବନ କରିଛନ୍ତି, ଯେଉଁ ତାଲିକା ପ୍ରସ୍ତୁତ କରିଛନ୍ତି, ସେ ତାଲିକାରେ ଶହ ଶହ ଅଧିବାସୀମାନଙ୍କର ନାଁ ମଧ୍ୟ ନାହିଁ। ଯେଉଁ ତାଲିକାଭୁକ୍ତ ହୋଇଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ପଟ୍ଟା ମଧ୍ୟ ମିଳିନାହିଁ। ଯେଉଁ ଦାବି ଉପସ୍ଥାପିତ କରିବା ପାଇଁ ଆଜି ସମସ୍ତେ ଏ ରଣହୁଙ୍କାର ଦେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ। ଏହାକୁ ଯଦି ପୂରଣ ତୁରନ୍ତ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ହଜାର ହଜାର ଜନସଂଖ୍ୟା ଆସି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଆନ୍ଦୋଳନକୁ ଓହ୍ଲାଇବେ, ରାସ୍ତାଘାଟରେ ନିଆଁ ଜଳିବ, ରାସ୍ତାଘାଟରେ ଲଢ଼େଇ ହେବ, ଯେଉଁଥିପାଇଁ ଏ ପ୍ରଶାସନ ସେଥିପାଇଁ ଦାୟୀ ରହିବ।